ମେମ୍ ସାର୍, ଆପଣ ଏଠି?
ରହିପାରିଲିନି, ତମକୁ ଖୋଜି ଖୋଜି ମୁଁ ଯାଇଛି। ତମେ ସିନା ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଛ, ହେଲେ ତମର ସେଦିନ କେଇ ପଦ କଥା ମୋ ମନ ଭିତରେ ଏମିତି ବୁଢ଼ିଆଣୀ ବସା ବାନ୍ଧିଦେଲା ଯେ ତମକୁ ଗୋଟିଏ ମୁହୂର୍ତ୍ତ ଛାଡ଼ି ମୁଁ ବଞ୍ଚି ପାରୁନି।
କାହିଁକି, କାହିଁକି ମେମ୍ ସାର୍? ଆରେ, ମୋ ଭଳି ଗୋଟେ ଅମୀମାଂସିତ ଅଧ୍ୟାୟକୁ ପଢିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ସବୁ ପରେ ବି ତମେ କଣ ତମ ଜୀବନ ନାଟକରେ ମତେ ନେଇ ସଫଳ ହେଇପାରିବେ ମ୍ୟାଡାମ?
ନିଶ୍ଚୟ ହେଇପାରିବି, କାହିଁକି ନୁହେଁ? କାହିଁକି ନା ତମ ଭଳି ସଫଳ ପୁରୁଷ ଯୋଉ ନାରୀର ହୃଦୟ ଭିତରେ ଘୁରି ବୁଲେ, ସେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ସବୁ କିଛି ପଛରେ ପକେଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିବ।
ସବୁ ପରେ ବି ମୁଁ ପାରିବିନି ମ୍ୟାଡାମ। ମତେ କାହିଁକି ଏ ସଙ୍କଟ ଭିତରକୁ ପକେଇ ଦଉଛନ୍ତି? ତା ଛଡା ଆପଣ ପୂର୍ବ ହେଲେ ମୁଁ ହଉଛି ପଶ୍ଚିମ, ଆଉ ଆପଣ ଆକାଶ ହେଲେ ମୁଁ ହଉଛି ପୃଥିବୀ। ଏତେ ବଡ ସଙ୍କଟ ଭିତରେ ମତେ ପକାନ୍ତୁନି ମ୍ୟାଡାମ। ମ୍ୟାଡାମ, ତୁମ ମୋ ଭିତରେ ଦୂରତ୍ୱଟା ଅନେକ। ଆଉ ଏଇଟା ମନେ ରଖିବ ମ୍ୟାଡାମ, କେବେ ବି ସେଇଟା ସମ୍ଭବ ନୁହଁ ତମକୁ ମୁଁ ପାଇବାଟା।
ଦେଖ, ସେ ଧନୀ ଗରିବ ଉଚ୍ଚ ନୀଚର ପାହାଚକୁ ମୋ ନିଜ ହାତରେ ଭାଙ୍ଗିଦେବି। ପ୍ଲିଜ ମୁର୍ଜ, ମତେ ବାହା ହେବାକୁ ତମେ ରାଜି ହେଇଯାଅ, ପ୍ଲିଜ।
ନାଇଁ ମ୍ୟାଡାମ। ମ୍ୟାଡାମ, ଜୋତାଟା ଯେତେ ଦାମୀ ହେଲେ ବି ସେ ଗୋଡ ତଳେ ଶୋଭା ପାଏ, କେବେ ହେଲେ ସେ ମୁଣ୍ଡ ଉପରେ ଶୋଭା ପାଏନି ମ୍ୟାଡାମ।
ତାମାନେ ତମେ ମୋ ପ୍ରସ୍ତାବରେ ରାଜି ନୁହଁ? ତୁମେ ମତେ ଗ୍ରହଣ କରିବନି?
ନାଇଁ ମ୍ୟାଡାମ।
ଗୋଟେ ଡ୍ୟାନ୍ସ ଅଛି।
କାହିଁକି ମତେ ଏ ବିଷମ ସଙ୍କଟ ଭିତରେ ପକଉଛନ୍ତି ମ୍ୟାଡାମ? ସବୁ ପରେ ବି ମୁଁ ପାରିବିନି ମ୍ୟାଡାମ, ସେଟା କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ।
ଦେଖ ମୁର୍ଜ, ଦୁନିଆରେ ସବୁ ଝିଅ ସମାନ ନଥାନ୍ତି।
ଭାଇଆ ଯାଉଛୁ।
ଏ ଦୁନିଆରେ ଏମିତି ବି ଝିଅ ଅଛନ୍ତି, ସମସ୍ତେ ସୁନାର ପଞ୍ଜୁରୀ ଚାହାନ୍ତିନି। ଏମିତି ଝିଅ ଅଛନ୍ତି ଯୋଉମାନେ ଚାହାନ୍ତି ସଫଳ ପୁରୁଷର ହୃଦୟ ଭିତରେ ନିଜକୁ ହଜେଇ ଦେବାକୁ। ପ୍ଲିଜ ମୁର୍ଜ, ମତେ ବାହା ହେବାକୁ ରାଜି ହେଇଯାଅ। ପ୍ଲିଜ ମୁର୍ଜ, ପ୍ଲିଜ।
ନାଇଁ ମ୍ୟାଡାମ, ସବୁ ପରେ ବି ମୁଁ ପାରିବିନି ମ୍ୟାଡାମ, କେବେ ବି ପାରିବିନି।
ଏ ମୁର୍ଜ।